ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଲରେ ଅଛି ବୋଲି କହିପାରୁନି, କାହିଁକିନା ମୋତେ ଟିକେ ଥଣ୍ଡା ହେଇଯାଇଛି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଠିକ୍ରେ କରିପାରୁନି। ସେଇ ଥଣ୍ଡା ପାଇଁ ତ ଆଗରୁ ବି କରିପାରୁନଥିଲି, ଆଉ ଏବେ ବି କିଛି ଦିନ ହେଲା ବି କରିପାରୁନଥିଲି। ଆଉ ଏବେ ଚେଷ୍ଟା କରିବି ସବୁଦିନ ଭିଡ଼ିଓ ଆଣିବା ପାଇଁ। ଆଉ ଚାଲ, ଆଉ ଆପଣମାନେ ତ ଯେମିତି ଜାଣିଥିବେ କି ଆଜି ପ୍ରଥମାଷ୍ଟମୀ। ଆପଣମାନେ କେମିତି ପାଳନ କଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ମୁଁ କେମିତି ପାଳନ କଲି ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ମୁଁ ତ ଏବେ ଗାଧେଇ ପାଧେଇକି ଆସି ସାରିଲିଣି। ଆଉ ଅଷ୍ଟମୀ ପାଇଁ ପିଠା ଆଉ ତରକାରୀ ବସେଇ ଦେଇଛି। ଆଉ ତଳେ କ'ଣ କହିଲେ, ଯେଉଁ ଦାଣ୍ଡପଣା କହନ୍ତିନି, ସେଇ ଦାଣ୍ଡପଣା ଦେବା ପାଇଁ ଲିପାଲିପି କରିଦେଇକିନା ଆସିଛି। ଆଉ ଫୁଲ ଫୁଲ ବି ସବୁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଆଣି ପକେଇଛି ଫୁଲ, ଗେଣ୍ଡୁ ଫୁଲ, ଅଷ୍ଟମୀ ପାଇଁ ଫୁଲ ଏଠି ନେଇ ଆସିଛି। ଏଠି ଏମିତି ବସିଛି ପିଠା, ଆଉ ଏଇଟା ତରକାରୀ ମସଲା କଷା ଚାଲିଛି। ଆଉ ଏଇଠି ଇଟଲି ପିଠା ହିଁ ମୁଁ ବନାଉଛି। ତାର ହଳଦୀ ପତ୍ର ପିଠାରେ ଏଇଠି ବୁଟ ବତୁରା ହେଇଛି। ହଳଦୀ ପତ୍ର ପିଠା ମୁଁ ହଳଦୀ ପତ୍ର ପିଠା ହିଁ ବନେଇଥାନ୍ତି, କାହିଁକିନା ମୋ ପିଠଉଟା ଟିକେ ପାଣି ହେଇଗଲା, ଯେଉଁଥିପାଇଁ ମୋତେ ଆସେନି। ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥାନ୍ତି, ଆସେନି ତ ଆଉ ବନେଇଲା ବେଳକୁ ହେଲାନି। ସେଥିପାଇଁ ମୁଁ କ'ଣ କରିଛି ନା, ସେଇ ଇଟଲି ଛାଞ୍ଚରେ ଛୋଟ ଛୋଟ ପତ୍ର କାଟିକିନା ରଖିଦେଇଛି, କଦଳୀ ପତ୍ର। ସେଥିରେ ଏଠୁ କ'ଣ କହିଲେ ପିଠଉ ଦେଇକି ଏମିତି କରିଦେଇଛି। ମୋତେ ଆସେନି, ମୁଁ କ'ଣ କରିବି? ଆଉ ତ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ପିଠା କରିଛି, ଆପଣମାନେ କହିବେ। ଆଉ ଚାଲନ୍ତୁ ଏବେ ଫାଷ୍ଟ ଲୁଗା ବଦଳିକି ପୂଜା କରିନେବା, ତାପରେ ଯାହା ଯାଇକି ଯେଉଁ କଥା। ଚାଲନ୍ତୁ ଦେଖିବା ଏମାନେ କ'ଣ କରୁଛନ୍ତି। ଇଏ ତ ଉଠିକି ଅଛି, ଦେଖ, ଦେଖନ୍ତୁ କେମିତି ଶୋଇଛନ୍ତି। ଉଠିଥିଲା, ପୁଣି ଘୋଡ଼େଇକି ଶୋଇପଡ଼ିଛି। ଏଇଟା କି? ଏଇଠି ଦେଖ, ଗୁମ୍ଫା ଭିତରେ ଦୁଇ ଜଣ ଯାକ ଶୋଇଛନ୍ତି। ସେମାନେ ମଜା ମଜା କରୁଥାନ୍ତୁ, ମୁଁ ମୋ କାମ ସାରିଦିଏ। ତାପରେ ଅଷ୍ଟମୀ କରିବା ଟାଇମ୍ ହେଇଗଲାଣି। ବହୁତ ଟାଇମ୍ ଭାବିଥିଲି ବହୁତ ଶୀଘ୍ର କରିବା ପାଇଁ, ବଟ୍ ମୁଁ କରିପାରିଲିନି ଆଉ ଥଣ୍ଡା ଶୀତରେ, ସେଇଥିପାଇଁ। ଚାଲନ୍ତୁ ମୁଁ ଫାଷ୍ଟ ପୂଜା କରିବି ଆଉ। ସୋ ଫ୍ରେଣ୍ଡସ୍, ଏବେ ତ ମୋର ପୂଜା ସରିଗଲା, ମୁଁ ଧୂପ ଦେଇ ସାରିଲି। ଏବେ ଚାଲନ୍ତୁ ଦାଣ୍ଡପଣ ଦେବା ପାଇଁ ପ୍ରସ୍ତୁତ କରିନେବା, ଯାହା ଯାହା ମନେ ପକେଇକିନା। ଫାଷ୍ଟ ଗୋଟେ ସିନ୍ଦୁର ଏଇଠି ରଖିଦେବା। ଗୋଟେ ସେକେଣ୍ଡ, ଏଥିରେ ମୁଁ ଆଗ ଦେଇଦିଏ।
ମୁଁ ଏଇଟା ସବୁ ପଣା ପାଇଁ ବୋଲି ସବୁ ବାହାର କରିଦେଇଛି। ଚାଲନ୍ତୁ ଯିବା, ପଣା ଦେଇ ଦେଇକି ଆସିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଦାଣ୍ଡ ପଣା ଦେବା ପାଇଁ। ଫାଷ୍ଟ ଆମେ ୟାକୁ ନେଇକିନା ରଖିଦେବା କଳସୀଟାକୁ।
ସୋ ଫ୍ରେଣ୍ଡସ୍, ମୁଁ ଏବେ ତ ପଣା ପୁଣି ଦେଇକି ଆସିଲିଣି। ଏମାନେ ବି ସବୁ ଉଠି ସାରିଲେଣି। ଆଉ ମୋର ପିଠା ମୁଁ ଆପଣଙ୍କୁ ଦେଖାଉଛି, ମୁଁ କେମିତି ପିଠା କରିଛି। ଆଉ ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ମୋର ପିଠା। ମୋତେ ତ କରି ଆସେନି। ଦେଖନ୍ତୁ, ମୁଁ ହଳଦୀ ପତ୍ର ପିଠା କରିଛି। ପିଠା ନରମ ବି ହେଇଛି, ଯାହା ହଉ ମୋର କାମ ଦେଇଛି। ତମକୁ ମୁଁ ପଚାରୁଛି କି ତମେ କିଏ ଏତେ ଭଲ ଭଲ ହଉଛ? ଦେଖିବା କଲା ବେଳକୁ ତ କଲନି, କଥା କହୁଛନ୍ତି। ତ ମୋ ତରକାରୀ ବି ହେଇ ଆସିଲାଣି। ଗୋଟେ ଜିନିଷ କମି ରହିଗଲା, କେବଳ ଧନିଆ ପତ୍ରର। ଏଇଟା ଛୋଲେ ବୁଟ ହେଲା ମୋର ଫେଭରାଇଟ୍, ସବୁଠୁ ଭଲ, ମାନେ ମୋତେ ବହୁତ ଭଲ ଲାଗେ ଏ ତରକାରୀ। ତ ତରକାରୀ ବି ହେଇସାରିଲାଣି। ଆଉ ଅଛନ୍ତି ଆମର ଲୋକମାନେ ଅଛନ୍ତି, ତରକାରୀ ଦେଖିକିନା ଲାଳସା ବଢ଼ି ଯାଉଛି। ସୋ ଫ୍ରେଣ୍ଡସ୍, ମୋ ଝିଅକୁ ରେଡ଼ି କରିକି ଆସୁଛି, ଆପଣଙ୍କ ସହିତ ପୁଣି ଭେଟ ହେଉଛି।
ଧନିଆ ପତ୍ର ନେବା। ଦେଖନ୍ତୁ ମ୍ୟାଡ଼ାମ୍ ଆମର କେତେ ପ୍ରକାର ଫସଲ କରିଛନ୍ତି। ଦେଖନ୍ତୁ ଲଙ୍କା ଗଛ। ହଁ, ଏଇଟା କେତେ ଲଙ୍କା ଅଛି? ତମେ କେତେଟା ଲଙ୍କା? ଏଟା ଗୋଟେ, ଏଟା ଗୋଟେ, ପୁଣି ହେଠେ ଗୋଟେ। ଓହୋ, ଏଇଠି ଯାଇନା ଲଙ୍କା, ଯୋଉ ଧନିଆ ପତ୍ର ନାଇଁ? ପିଆଜ ଗଛ ବି। ମ୍ୟାଡ଼ାମ୍, ଏଇଟା କ'ଣ? ଏଇଟା କୋବି ଗଛ ନାଇଁ କି? ଏଇଟା ଗଣ୍ଠକୋବି, ମାନେ ଏଇ ଯୋଉ ମାଣକୋବି ତ, ଫୁଲ ଉଲକୋବି। ଏ କିଆ ରୁଜ ବାଗନି ମତେ ଏରା, ମତେ ପସନ୍ଦ ନାହିଁ କୋବିଟା। ଇଏ ଖାଇବେ, ସେ ସାନଭି ଖାଇବ, ହେଲେ ମୁଇଁ ନାହିଁ। ହେତିକି ଦିଅନ୍ତୁ ମ୍ୟାଡ଼ାମ୍। ଥାଉ, ହବ ହବ। ଏଇ ତରକାରୀରେ ଟିକେ ପକେଇବି। କେତେ ପ୍ରକାର ଗଛ। ଏଠି ମ୍ୟାଡ଼ାମଙ୍କ ଘର କାମ ଚାଲିଛି, ଠାକୁର ଘର ଆଉ।
ସୋ ଫ୍ରେଣ୍ଡସ୍, ମୋ ତରକାରୀ ଏବେ ରେଡ଼ି। ଚାଲନ୍ତୁ ଏବେ ଝିଅକୁ ଆମର ଅଷ୍ଟମୀ କରିବା, ସଜବାଜ କରିଦେବା। ଦେଖନ୍ତୁ, ସେ ଗାଧେଇକି ଆସିକି ପୁରା କେମିତି ହେଇକିନା ଅଛି। ଆପଣଙ୍କୁ ତ ପିଠା ମୋର ଦେଖେଇଲି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଝିଅ ଅଷ୍ଟମୀ ପାଇଁ ପୁରା ରେଡ଼ି। କେମିତି ଦେଖାଯାଉଛି ଆମ ଝିଅ। ସେ ଅଷ୍ଟମୀ ପାଇଁ ପୁରା ରେଡ଼ି। ଚାଲନ୍ତୁ ତାକୁ ଅଷ୍ଟମୀ କରିଦେବା ଶୀଘ୍ର। ଚାଲନ୍ତୁ ଦେଖିବା, ୟାକୁ ଛଡ଼େଇବା, କେମିତି ଛାଡ଼ୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଭଲ ଛାଡ଼ିଛି।
Lalchand Jewelers, trusted brand since 1948. Finolex Pipe, the long-lasting pipes.
କାନ ଦେଖା, କାନରେ ରହିବ ତ ତୋର? ଦେଖି ଥାଉ, ମୁଣ୍ଡ ହେଲା କାନ ମା ଗଳି ପଇଲା ତ। ଛାଡ଼, ଏ ହେ ପକାନି, ଛାଡ଼। କାନ ଦେଖା, ଖାଲି ଗୋଟେ ରଖିଦେଇଛି କାନ ତୋର ତ ରହୁନି। ଛାଡ଼େ, ଆଚ୍ଛା ଛାଡ଼େ, ଆଙ୍କର କେମିତି ହେଇଛି କହିବୁ ମାମା।
The long-lasting pipes.
ଭଲ ଲାଗୁଛି ତ? ହଉ ଆଉ ଖା।
ଘର ଦୁଆରେ କଣ ଲାଗେ? ପ୍ରେମ ନୁହେଁ।
ଚନ୍ଦା କରିବାରେ ନିହାର ଲୋଟାସ୍ ବିଲକୁଲ ରେଡି।
ସରିଲା ପାଠ। ଭାଇ, ଆଉ କଣ ହଉଛି ଖାଇବ? ତୁ ନ ଖାଇବା ପର୍ଯ୍ୟନ୍ତ ଆଜି ଆମେ କେହି ଖାଇବୁନୁ।
ଦୌଡ଼ିଟା।
ଯ ଖା। ହଁ, ଯାଉଛି।
ସୋ ଫ୍ରେଣ୍ଡସ୍, ୟାଙ୍କଠୁ ବୁଝି ନେବା ତରକାରୀ ଆମର କେମିତି ଲାଗୁଛି। ପିଠା ତରକାରୀ କେମିତି ହେଇଛି ଟିକେ କହିଲେ ଚଳିବ ନା? ପିଠା କେମିତି ହେଇଛି, କଣିଆ ହେଇଛି ନା ନାହିଁ, କ'ଣ ହେଇଛି ତ? ଆଉ ତରକାରୀ ନାଇଁ ହେଇଛି ନା ନାଇଁ କୁହ।
ସୋ ଫ୍ରେଣ୍ଡସ୍, ମୋର ଅଷ୍ଟମୀ ଟିକେ ଲେଟ୍ ହେଲା, କାହିଁକିନା ମୁଁ ଉଠିକି ସବୁ ସରିଥିଲା, ପଣା ଦେବାର ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ସବୁ ତ ସରିଲା, ମୁଁ ତାକୁ ଅଷ୍ଟମୀ କରିଦେଲି। ଏବେ ହେଇଗଲାଣି 7:30। ଆଉ ମୁଁ 7:30 ଆହୁରି ଶୀଘ୍ର କରିବାର ଥିଲା, ବଟ୍ ପଣା ପଣି ଦେଲା ବେଳକୁ ଟିକେ ଲେଟ୍ ହେଇଗଲା। ତାପରେ ବି ଥଣ୍ଡା ହେଇଛି, ତ ପାଣି ବି ଟାଙ୍କିରେ ନଥିଲା, ତ ପାଣି ଚଲେଇଦେଲା। ମୁଁ 5:30 ବେଳେ ଗାଧୋଇ ପଡ଼ିଲି। ତାପରେ ସେଠୁ ଆସିକିନା ତ କାମ ଏପର୍ଯ୍ୟନ୍ତ ଚାଲିଛି, ରୋଷେଇ ତ ସରିଲା। ସେ ଆଜି ଏଇସବୁ ହିଁ ଖାଇ ଦେଇକିନା ହିଁ ଯିବେ ତାଙ୍କ ଅଫିସକୁ। ଆଉ ମୁଁ ଯାଏ, ଆଉ ବାକି ଯାହା ଅଛି ସବୁ କରିଦିଏ, ତାପରେ ଯାଇକି ଯାହା କଥା। ତ ସୋ ଫ୍ରେଣ୍ଡସ୍, ଆମର ତ ଅଷ୍ଟମୀ ପରଠୁ ମୋ ଶାଶୁଘର ଆଡ଼େ ଅଷ୍ଟମୀ ପରେ ଲାଷ୍ଟ ଦୁଇଟା ଗୁରୁବାର ସେମାନେ ଝୋଟି ଫୋଟି ଦେଇ ଦିଅନ୍ତି, ପୂଜାପୂଜି କରନ୍ତି, ବଟ୍ ଲାଷ୍ଟ ଦୁଇଟା ଗୁରୁବାର ସେମାନେ ଝୋଟି ଫୋଟି ଦିଅନ୍ତି। ଆଉ ମୁଁ କ'ଣ କରିବି ମୁଁ ଦେଖିବା ପରେ। ଆଉ ସମସ୍ତଙ୍କ ଆଡ଼େ ବନ୍ଦାପନା ସବୁ ଥାଏ, ବଟ୍ ମୋ ଶାଶୁଘର ଆଡ଼େ ନାହିଁ। ମୁଁ ଆସିବା ଦିନରୁ କେବେ ଦେଖିନି, ଯେଉଁଥିପାଇଁ ମୁଁ ବନ୍ଦାପନା କିଛି କରିନି, ଝୋଟି ଫୋଟି ବି ଦିଆଯାଏନି। ତ ସେଥିପାଇଁ ମୁଁ ସେସବୁ କିଛି କରେନି, ଯେଉଁଟା ନାହିଁ ମୁଁ କେମିତି କରିବି? ତ ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ଆଡ଼େ କେମିତି ଅଷ୍ଟମୀ କରନ୍ତି, ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ସେଇଟା ବି କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଇଠି ଶେଷ କରୁଛି ଆଜିର ଭିଡ଼ିଓକୁ, ରହୁଛି, ଟାଟା, ବାଏ ବାଏ।